ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ କିମ୍ବା ଆପଣଙ୍କୁ ଲାଗେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ ସୂଚନା ଜାଣିବାକୁ ପାଇଲେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ଆପଣଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ରାଜନୀତି ଓ ଶକ୍ତିର ପ୍ରତିନିଧିତ୍ୱ କରୁଥିବା ସୂର୍ଯ୍ୟ ଯେତେବେଳେ ଶତଭିଷା ନକ୍ଷତ୍ରରେ ଅବସ୍ଥାପିତ ହୁଅନ୍ତି, ଯାହା ରାହୁ ଦ୍ୱାରା ପ୍ରଭାବିତ ହୁଏ, ଏହି ଜ୍ୟୋତିଷ ଘଟଣା ଏକ ରହସ୍ୟମୟ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ପ୍ରୋତ୍ସାହିତ କରେ, ଯାହା ରାଜନୀତି, ଔଷଧ, ବିଜ୍ଞାନ ଏବଂ ଗବେଷଣା କାର୍ଯ୍ୟକଳାପରେ ଅଗ୍ରଗତି କରିଥାଏ। ଜ୍ୟୋତିଷମାନେ ଆକଳନ କରିଛନ୍ତି ଯେ 2025 ମାସ ଗ୍ରହର ଚଳନ ଓ ଗତିବିଧିର ଏକ ବିଶେଷ ମାସ ପ୍ରମାଣିତ ହେବାକୁ ଯାଉଛି। ଏହା ଏ ପର୍ଯ୍ୟନ୍ତ ସତ୍ୟ ପ୍ରମାଣିତ ହୋଇଛି ଏବଂ ଏହାର ଏକ ଝଲକ ଫେବୃୟାରୀ 19ରେ ମଧ୍ୟ ଦେଖିବାକୁ ମିଳିବ। ଏହି ତାରିଖରେ ବୁଧ ଏବଂ ଶୁକ୍ର ଏହାକୁ ଶୁଭ କରିବେ। ଅନ୍ୟପଟେ ସୂର୍ଯ୍ୟ ଦେବତା ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବୈଦିକ ଜ୍ୟୋତିଷ ଶାସ୍ତ୍ରର ଗାଣିତିକ ଗଣନା ଅନୁଯାୟୀ 19 ଫେବୃଆରୀ 2025 ବୁଧବାର ସକାଳ 9ଟା 29 ମିନିଟରେ ବୁଧ ଓ ଶୁକ୍ର ପରସ୍ପରଠାରୁ ମାତ୍ର 30 ଡିଗ୍ରୀ ବ୍ୟବଧାନରେ ଅବସ୍ଥାପନ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୁଇ ଗ୍ରହର ଏହି ସ୍ଥିତିକୁ ବୁଧ ଓ ଶୁକ୍ରଙ୍କ ଦ୍ୱିଦ୍ୱାଦଶା ଯୋଗ କୁହାଯାଏ। ଉଭୟ ବୁଧ ଓ ଶୁକ୍ରଙ୍କୁ ଅତ୍ୟନ୍ତ ଶୁଭ ଗ୍ରହ ଭାବେ ବିବେଚନା କରାଯାଏ। ସେହିଦିନ ମଧ୍ୟାହ୍ନ 12ଟା 34ରେ ସୂର୍ଯ୍ୟ ଦେବତା ଧନିଷ୍ଠ ନକ୍ଷତ୍ର ମଣ୍ଡଳରୁ ଶତାବ୍ଦୀ ନକ୍ଷତ୍ର ମଣ୍ଡଳକୁ ଯାତ୍ରା କରିବେ। ନେତୃତ୍ୱ, ରାଜନୀତି ଓ ଶକ୍ତିର ପ୍ରତିନିଧିତ୍ୱ କରୁଥିବା ସୂର୍ଯ୍ୟ ଯେତେବେଳେ ଶତଭିଷା ନକ୍ଷତ୍ରରେ ଅବସ୍ଥାପିତ ହୁଅନ୍ତି, ଯାହା ରାହୁ ଦ୍ୱାରା ପ୍ରଭାବିତ ହୁଏ, ଏହି ଜ୍ୟୋତିଷ ଘଟଣା ଏକ ରହସ୍ୟମୟ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣକୁ ପ୍ରୋତ୍ସାହିତ କରେ, ଯାହା ରାଜନୀତି, ଔଷଧ, ବିଜ୍ଞାନ ଏବଂ ଗବେଷଣା କାର୍ଯ୍ୟକଳାପରେ ଅଗ୍ରଗତି କରିଥାଏ। ତେବେ ଆସନ୍ତୁ ଜାଣିବା ଏହା ରାଶି ଉପରେ ଚଳନର ପ୍ରଭାବ କିପରି ଭାବରେ ପକାଇବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୁଧ ଶୁକ୍ର ଦ୍ୱିଦ୍ୱାଦଶ ଯୋଗ ଓ ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ ଧନ, ବୃତ୍ତି ଓ ସମ୍ପର୍କ ଦୃଷ୍ଟିରୁ ପାଞ୍ଚଟି ରାଶିକୁ ବହୁତ ଫାଇଦା ଦେବ। ଚାକିରି, ବ୍ୟବସାୟ, ଶିକ୍ଷା ଓ କ୍ୟାରିୟର ପାଇଁ ଏହି ପରିବର୍ତ୍ତନ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା କେଉଁ ପାଞ୍ଚଟି ଭାଗ୍ୟଶାଳୀ ରାଶି ଏବଂ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ କ'ଣ ସକାରାତ୍ମକ ପରିବର୍ତ୍ତନ ଆସିବ। ପ୍ରଥମ ରାଶିଟି ରହିଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଏହି ପରିବର୍ତ୍ତନ ଦ୍ୱାରା ସେମାନଙ୍କର ଆର୍ଥିକ, ପାରିବାରିକ ଜୀବନରେ ଯଥେଷ୍ଟ ଲାଭବାନ ହେବେ। ନୂଆ ବ୍ୟବସାୟ ଆରମ୍ଭ କରୁଥିବା ବ୍ୟକ୍ତିଙ୍କ ପାଇଁ ଶୁଭ ସମୟ ରହିବ। ହଠାତ୍ ଆର୍ଥିକ ଲାଭ ହୋଇପାରେ। ବ୍ୟବସାୟରେ ଭାଗିଦାରୀ ପାଇଁ ମଧ୍ୟ ଏହା ଏକ ଭଲ ସମୟ ଅଟେ। ଅଭିଜ୍ଞ ବ୍ୟକ୍ତି କିମ୍ବା ନୂତନ ଅଂଶୀଦାର ବ୍ୟବସାୟ ବୃଦ୍ଧିରେ ସାହାଯ୍ୟ କରିପାରନ୍ତି। ଚାକିରିରେ ପଦୋନ୍ନତି ଓ ଦରମା ବୃଦ୍ଧିର ସମ୍ଭାବନା ରହିଛି। ନୂଆ ଚାକିରିର ଅଫର ମଧ୍ୟ ଆସିପାରେ। ବୈବାହିକ ଜୀବନ ମଧୁର ରହିବ। ପ୍ରେମ ସମ୍ପର୍କ ସୁଦୃଢ଼ ହେବା ସହିତ ମାନସିକ ଚାପରୁ ମୁକ୍ତି ପାଇବେ। ଦ୍ୱିତୀୟ ରାଶିଟି ରହିଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟ ସଫଳତା ଓ ସମୃଦ୍ଧି ବୃଦ୍ଧି ସାବ୍ୟସ୍ତ ହୋଇପାରେ। ଶକ୍ତି ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବିଶେଷ କରି ଯଦି ଆପଣ ଷ୍ଟକ୍ ବଜାର, ରିଅଲ ଇଷ୍ଟେଟ୍ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ନୂତନ ନିବେଶ ପାଇଁ ଏହା ଏକ ଅନୁକୂଳ ସମୟ ହେବ। ଯଥେଷ୍ଟ ଲାଭର ସମ୍ଭାବନା ରହିଛି। ବ୍ୟବସାୟରେ ଉନ୍ନତିର ସଂକେତ ମିଳିବ। ସରକାରୀ ଚାକିରି ପାଇବାର ସମ୍ଭାବନା ରହିଛି ଏବଂ ଉଚ୍ଚ ଅଧିକାରୀଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ତୃତୀୟ ରାଶିଟି ରହିଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ହଠାତ୍ ଆର୍ଥିକ ଲାଭ ଅନୁଭବ କରିବାର ସମ୍ଭାବନା ଅଛି। ବିଦେଶରୁ ଧନପ୍ରାପ୍ତିର ସମ୍ଭବ ହେବ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବେ। ସେମାନଙ୍କ କ୍ୟାରିୟରରେ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ସୃଷ୍ଟି ହୋଇପାରେ। ବ୍ୟବସାୟ ସମ୍ପ୍ରସାରଣ ପାଇଁ ଏହି ସମୟ ଅନୁକୂଳ ରହିବ। ବିଶେଷ କରି ଆମଦାନୀ, ରପ୍ତାନୀ, ପ୍ରଯୁକ୍ତିବିଦ୍ୟା, ଗଣମାଧ୍ୟମ, କଳା, ପରାମର୍ଶ ଓ ସୃଜନଶୀଳ କ୍ଷେତ୍ରରେ ସମ୍ପୃକ୍ତ ବ୍ୟବସାୟୀଙ୍କୁ ବଡ଼ ଅର୍ଡର ମିଳିବାର ସମ୍ଭାବନା ରହିଛି। ଚତୁର୍ଥ ରାଶିଟି ରହିଛି ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟ ଉତ୍ତମ ସାବ୍ୟସ୍ତ ହୋଇପାରେ। ଆପଣଙ୍କ ପାଇଁ ରୋଜଗାରର ନୂତନ ଉତ୍ସ ସୃଷ୍ଟି ହେବ। ଆପଣଙ୍କ ଆୟ ବୃଦ୍ଧି ହେବ ଏବଂ ଆପଣଙ୍କ ଜୀବନ ଧାରଣ ମାନ ବୃଦ୍ଧି ପାଇବ। ଚାକିରି କରୁଥିବା ବ୍ୟକ୍ତିଙ୍କୁ ନୂଆ ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ବିଦେଶ ସମ୍ବନ୍ଧୀୟ କାର୍ଯ୍ୟରେ ବିଶେଷ ଲାଭ ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ଏହି ସମୟ ଅନୁକୂଳ ରହିବ। ଆର୍ଥିକ ଦୃଷ୍ଟିରୁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। କୌଣସି ପୁରୁଣା ଅଟକି ରହିଥିବା ଟଙ୍କା ଫେରସ୍ତ ପାଇପାରିବେ, ଯାହାଦ୍ୱାରା ଆର୍ଥିକ ସ୍ଥିରତା ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅବିବାହିତ ବ୍ୟକ୍ତିଙ୍କର ମଧ୍ୟ ପ୍ରେମ ବିବାହର ସମ୍ଭାବନା ରହିପାରେ।
ପଞ୍ଚମ ରାଶିଟି ରହିଛି ମୀନ ରାଶି। ଆର୍ଥିକ, କ୍ୟାରିୟର, ଶିକ୍ଷା ଓ ପାରିବାରିକ ଜୀବନରେ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ପରିବର୍ତ୍ତନ ବିଶେଷ ଲାଭ ଆଣିବ। ବ୍ୟବସାୟୀଙ୍କ ପାଇଁ ଏହି ସମୟ ଅନୁକୂଳ ରହିବ। ବ୍ୟବସାୟୀମାନେ ବଡ଼ ଅର୍ଡର ପାଇପାରନ୍ତି। ଆୟରେ ବୃଦ୍ଧି ଘଟିବ। ଚାକିରି କରୁଥିବା ବ୍ୟକ୍ତିଙ୍କୁ ପଦୋନ୍ନତି ସୁଯୋଗ ମିଳିପାରେ। ନୂଆ ଚାକିରିର ଅଫର ଆସିପାରେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତାର ସଂକେତ ରହିଛି। ଉଚ୍ଚଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଉତ୍କୃଷ୍ଟ ସୁଯୋଗ ସୃଷ୍ଟି ହେବ। ପରିବାରରେ ଶୁଭ ଖବର ଆସିପାରେ ଏବଂ ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ରାଶି ଏହି ତାଲିକାରେ ନାହିଁ, ତଥାପି ଆପଣଙ୍କ ରାଶିର କେବେଠାରୁ ଭଲ ଦିନ ଆରମ୍ଭ ହେବ ଏବଂ କେବେ ଖରାପ ଦିନର ସାମ୍ନା କରିବାକୁ ପଡ଼ିବ, କେଉଁ ଦିନ କ'ଣ ଘଟିବ, ସମସ୍ତ ପ୍ରକାର ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଆପଣଙ୍କ ରାଶି ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ। ରହୁଛି, ଜୟ ଜଗନ୍ନାଥ।